ନମସ୍କାର ଦର୍ଶକ ବନ୍ଧୁ, ଜିକେ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ବିଷୟରେ। ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ। ଆପଣଙ୍କ ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ମିଠାର ନାମ କଣ? ଆପଣଙ୍କ ଅପସନ ଏ ରସଗୋଲା, ବି ଛେନାପୋଡ଼, ସି ଗୋଲାପ ଜାମୁନ, ଡି ଝିଲାପି। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଲା ଅପସନ ଡି ଜିଲାପି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କିରଣରେ କେତେ ପ୍ରକାରର ରଙ୍ଗ ଥାଏ? ଆପଣଙ୍କ ଅପସନ ଏ ତିନି ପ୍ରକାର, ବି ଏକ ପ୍ରକାର, ସି ସାତ ପ୍ରକାର, ଡି ପାଞ୍ଚ ପ୍ରକାର। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଲା ସି ସାତ ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତିର ପ୍ରତୀକ କେଉଁ ପକ୍ଷୀକୁ ମାନନ୍ତି? ଆପଣଙ୍କ ଅପସନ ଏ କୋଇଲି, ବି ପାରା, ସି ହଂସ, ଡି ମୟୂର। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଲା ବି ପାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ମୂଳେ ଶୋଇଲେ ମନୁଷ୍ୟ ମରିପାରେ? ଆପଣଙ୍କ ଅପସନ ଏ ବରଗଛ, ବି ନିମ ଗଛ, ସି ପିଜୁଳି ଗଛ, ଡି ବେଲଗଛ। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଲା ଅପସନ ବି ନିମ ଗଛ। ପରବର୍ତ୍ତୀ ପ୍ରଶ୍ନ, ସ୍ୟାମସଙ୍ଗ କେଉଁ ଦେଶର କମ୍ପାନୀ ଅଟେ? ଏ ଦକ୍ଷିଣ କୋରିଆ, ବି ଚୀନ, ସି ଆମେରିକା, ଡି ଜାପାନ। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଲା ଅପସନ ଏ ଦକ୍ଷିଣ କୋରିଆ। ପରବର୍ତ୍ତୀ ପ୍ରଶ୍ନ, କଳା ରଙ୍ଗର ଗୋଲାପ କେଉଁ ଦେଶରେ ମିଳେ? ଆପଣଙ୍କ ଅପସନ ଏ ତୁର୍କୀ, ବି ଭାରତ, ସି ଆୟାରଲାଣ୍ଡ, ଡି ଜାପାନ। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଲା ଅପସନ ଏ ତୁର୍କୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛିଡ଼ା ହୋଇ ଶୁଏ? ଆପଣଙ୍କ ଅପସନ ଏ ଗାଈ, ବି ଘୋଡ଼ା, ସି ହାତୀ, ଡି ବାଘ। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଲା ଅପସନ ବି ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆଘାତ ପାଇଲେ ମଣିଷ ଭଳି କାନ୍ଦିଥାଏ? ଆପଣଙ୍କ ଅପସନ ଏ ଘୁଷୁରୀ, ବି ଜିରାଫ, ସି କୁମ୍ଭୀର, ଡି ଭାଲୁ। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଲା ଅପସନ ଡି ଭାଲୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶୁଏ ନାହିଁ? ଆପଣଙ୍କ ଅପସନ ଏ ପିମ୍ପୁଡ଼ି, ବି ଘୋଡ଼ା, ସି ଗାଈ, ଡି ହାତୀ। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଲା ଅପସନ ଏ ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାଗଜ ନୋଟ କେବେ ପ୍ରଚଳନ ହୋଇଥିଲା? ଆପଣଙ୍କ ଅପସନ ଏ 1950, ବି 1962, ସି 1850, ଡି 1862। ତ ବନ୍ଧୁଗଣ, ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଲା ଅପସନ ଡି 1862।